ବିଜେଡି ସଂଗଠନରେ ବଦଳୁଛି ସମୀକରଣ।ସଞ୍ଜୟ ଏବଂ ପ୍ରତାପଙ୍କୁ ଗୁରୁ ଦାୟିତ୍ୱ ପରେ ଲାଇନରେ ଅଛନ୍ତି ଅନ୍ୟ ନେତା। ଛାତ୍ର, ଯୁବ ଏବଂ ମହିଳା ସଙ୍ଗଠନର ବି କଳେବର ବଢ଼ିଛି। ଯୁବ ନେତାଙ୍କୁ ବି ପର୍ଯ୍ୟବେକ୍ଷକ ଦାୟିତ୍ୱ ବଣ୍ଟାଯାଇଛି। ତେଣୁ ଚର୍ଚ୍ଚା ହେଉଛି ଯେ ବିଜେଡ଼ିରେ ସେକେଣ୍ଡ ଜେନେରେସନର ଗୁରୁତ୍ୱ ବଢ଼ିଛି।
ବଡ଼ ମିଶନ ପାଇଁ ବିଜେଡିର ବଡ଼ ଯୋଜନା। ସେକେଣ୍ଡ ଜେନେରେସନକୁ ବିଜେଡିର ଗୁରୁତ୍ୱ, ପୁରୁଖାଙ୍କୁ ଦାୟିତ୍ୱ, ୟଙ୍ଗ ବ୍ରିଗେଡଙ୍କୁ ଗୁରୁତ୍ୱ। ବିଜେଡିର ମିଶନ 120 ପ୍ଲସ ମିଶନ ସକ୍ସେସ୍ ନେଇ ଅଙ୍କ କଷୁଛି ଶାସକ ଦଳ। ବିରୋଧୀଙ୍କୁ ମାତ୍ ଦେବାକୁ ପ୍ରସ୍ତୁତ ହେଉଛି ବିସ୍ତୃତ ଯୋଜନା। ସଂଗଠନ ଶକ୍ତିଶାଳୀ କରିବାକୁ ପୁଣି ଥରେ ସେକେଣ୍ଡ ଜେନେରେସନକୁ ଗୁରୁତ୍ୱ ଦେଇଛି ଦଳ। ଦଳର ଟାଣୁଆ ସଂଗଠକ ତଥା ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସବର୍ମା କୋଣଠେସା ହେଉଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ଭଦ୍ରକ ପର୍ଯ୍ୟବେକ୍ଷକ। ସେପଟେ ପ୍ରତାପ ଜେନାଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ଅଧିକ ପାୱାରଫୁଲ କରାଯାଇଛି। କୁହାଯାଉଛି ଆଗକୁ ଅରୁଣ ସାହୁ, ପୁଷ୍ପେନ୍ଦ୍ର ସିଂଦେଓ, ଦିବ୍ୟଶଙ୍କର ମିଶ୍ରଙ୍କ ପରି ସେକେଣ୍ଡ ଜେନେରେସନ ନେତାଙ୍କୁ ଅଧିକ ଶକ୍ତିଶାଳୀ କରିପାରେ ବିଜେଡି। ପୂର୍ବରୁ ସାଂଗଠନିକ ଜିଲ୍ଲାକୁ ଭାଗ ଭାଗ କରି 6 ଭେଟେରାନଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେବା ସହ ଜୋନ୍ୱାରୀ ନେତାଙ୍କୁ ବିଜେଡି ଦାୟିତ୍ୱ ବାଣ୍ଟିଛି। ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ଏକପାଖିଆ ବାଜିମାତ କରିଥିଲେ ବି ଦୁର୍ବଳ ସ୍ଥାନକୁ ଫୋକସ୍ କରି ରଣନୀତି କରୁଛି ଦଳ।
ଯୁବ ଦାୟିତ୍ୱ ନେଇଛି, ରାଜ୍ୟର ସଭାପତି ହେଇଛି, ପାର୍ଟିର ଜେନେରାଲ ସେକ୍ରେଟାରୀ ହେଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ନ୍ୟସ୍ତ କରିଛନ୍ତି ଏବଂ ଭରସା ମଧ୍ୟ ମୋ ଉପରେ ରଖିଛନ୍ତି। ମୋ ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିବା ଏବଂ ସାମୂହିକ ଭାବରେ କିଭଳି ଭାବରେ ଦଳ ସଂଗଠିତ ହେବ, ଆଗକୁ ଅଧିକ ଫଳପ୍ରଦ ଭାବରେ ଆମେ ଆଗକୁ ଯିବା, ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଯେଉଁମାନେ ସିନିୟର ନେତା ଅଛନ୍ତି, ସେମାନଙ୍କର ଅଭିଜ୍ଞତା, ସେମାନଙ୍କର ସାଂଗଠନିକ ଦକ୍ଷତା, ୟାକୁ କାମରେ ଲଗାଇବା, ସଂଗଠନରେ ଲଗାଇବା, ଇଏ ହେଉଛି ବିଜୁ ଜନତା ଦଳ ଲକ୍ଷ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କୁ ନେଇ ଚାଲିବାର ମାନସିକତା ଭିତରେ ରଖିଥାନ୍ତି।
ସଂଗଠନରେ ଗୁରୁ ଦାୟିତ୍ୱ ଦେଇ ପୁରୁଖାଙ୍କ ଅଭିଜ୍ଞତାକୁ ସଦୁପଯୋଗ କରିବା ସହ ୟଙ୍ଗ ବ୍ରିଗେଡଙ୍କୁ ମଇଦାନ ଛାଡ଼ିବ ଦଳ। ବିଶେଷ କରି ଛାତ୍ର, ଯୁବ ଓ ମହିଳା ତିନି ଛାମୁଆ ସଂଗଠନର କଳେବର ବୃଦ୍ଧି କରି ଯୁବ ନେତାଙ୍କୁ ବି ପର୍ଯ୍ୟବେକ୍ଷକ ଓ ସହପର୍ଯ୍ୟବେକ୍ଷକ ଦାୟିତ୍ୱ ବଣ୍ଟାଯାଇଛି। ବିଭିନ୍ନ ଉପନିର୍ବାଚନରେ ଏହି ରଣନୀତି ସଫଳ ହୋଇଥିବା ବେଳେ ଆଗାମୀ ଦିନରେ ଅଧିକ ପ୍ରଭାବୀ କରିବାକୁ ଦଳ ଯୋଜନା କରୁଛି। ରାଜନୀତିକ ସମୀକ୍ଷକଙ୍କ ମତରେ ବଡ଼ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଥିବା ବିଜେଡି ସଂଗଠନରେ ସମନ୍ୱୟ ରଖିବାକୁ ଯୋଜନା କରିଛି।
ଯେମିତି ଦେଖାଯାଉଥିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପର ନେତାମାନେ ଦଳରେ ପ୍ରାଧାନ୍ୟ ପାଉଥିଲେ, ଅନ୍ୟ ଗୋଟେ ଦଳକୁ ଗୋଟେ ଗୋଷ୍ଠୀକୁ, ବିଶେଷ କରି ସେକେଣ୍ଡ ଜେନେରେସନ୍ ଯେଉଁ ରହିଛନ୍ତି ନେତା, ସେମାନଙ୍କୁ କୋଣଠେସା କରାଯାଉଥିଲା। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଲାଗୁଛି ଯେ ଦଳର ସଭାପତି ସବୁ ମାନେ ପୁରୁଖା ଏବଂ ଯେଉଁଟା ରହିଛନ୍ତି ମିଡ୍ ଜେନେରେସନ୍ ବା ଯେଉଁଟା ସେକେଣ୍ଡ ଜେନେରେସନ୍ ଏବଂ ନୂଆ ଜେନେରେସନ୍ର ପିଲାମାନଙ୍କୁ ନେଇକରି ସେ ଆଗକୁ ଯିବାକୁ ଚାହୁଁଛନ୍ତି ବା ଦଳର ପ୍ରଦର୍ଶନକୁ ଆଉ ଟିକେ ଉନ୍ନତ କରିବା ପାଇଁ ଚାହୁଁଛନ୍ତି।
ବିଜେଡିର ଭୋଟ ପ୍ରତିଶତ କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଆଗାମୀ ନିର୍ବାଚନରେ 1.5 କୋଟି ଭୋଟରଙ୍କୁ ଦଳ ସହ ଯୋଡ଼ିବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।